ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଚାଲିଲୁଣୁ ବାଲେଶ୍ୱରର ଚାନ୍ଦିପୁର। ଚାନ୍ଦିପୁର ପାଖରେ ମାନେ ରାଧାକୃଷ୍ଣଙ୍କ ଗୋଟେ ସୁନ୍ଦର ମନ୍ଦିର ଅଛି, ଦର୍ଶନ କରିବା ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ କେତେ କୁହୁଡ଼ା ହେଇଛି, ଆପଣମାନେ ନିଜେ ଦେଖନ୍ତୁ। କାରଣ ଟାଇମ୍ ବର୍ତ୍ତମାନ ପାଇଁ 8ଟା ଖଣ୍ଡେ ଟାଇମ୍ ହେବ। 8ଟା ହେଲାଣି, ତଥାପି ସୂର୍ଯ୍ୟ ତ କିଛି ଦିଶୁନାହାନ୍ତି, ଆଉ ଖାଲି କୁହୁଡ଼ା, ସବୁଆଡ଼େ କୁହୁଡ଼ା। ଆମ ପିଲା ସବୁ ବାହାରିଛନ୍ତି ଯିବ ବୋଲିକି ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ଦେଖିବା ରାଧାକୃଷ୍ଣ ମନ୍ଦିର କିପରି ହେଇଛି। ମୁଁ ବି ସାଙ୍ଗମାନେ କେବେ ଦେଖିନି, ଚାଲନ୍ତୁ ଯିବା ଦେଖିବା। ଅଲରେଡ଼ି ସାଙ୍ଗମାନେ ରାଧାକୃଷ୍ଣ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ରାଧାକୃଷ୍ଣଙ୍କ କରେ ଜଷ୍ଟ ଗୋଟେ ପୋଖରୀ ଅଛି। ପୋଖରୀରେ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ମାଛ ଅଛି, କାରଣ ଦାନା ତାଙ୍କୁ ଦେଲେ ମାଛ ଆସି ଏଠି ଖାଉଛନ୍ତି। ମିନିମମ୍ ମାଛ ଗୋଟେ କୁଇଣ୍ଟାଲ ଖଣ୍ଡ ଅଛି, ଦେଖୁନାହାନ୍ତି ସାଙ୍ଗମାନେ। ସାଙ୍ଗମାନେ, ଅଲରେଡ଼ି ଆମର ଥାଉ ରଖିଥା। ସାଙ୍ଗମାନେ, ଆମର ଅଲରେଡ଼ି ପିଲା ସବୁ ଏକ୍ସାଇଟମେଣ୍ଟ ହେଇଗଲେଣି ବୋଟିଂ କରିବା ପାଇଁ। ଦେଖନ୍ତୁ, ବୋଟିଂ କରିବେ। ଏଇଟା ରାଧାକୃଷ୍ଣ ମନ୍ଦିର, ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିରର ମାଛ ପୁରା ନେଲି ନାଲି ମାଛ ଅଛି। ଆଉ ବୋଟିଂ କରିବା ପାଇଁ ପିଲା ଆମର ପୁରା ଏକ୍ସାଇଟମେଣ୍ଟ। ଦେଖନ୍ତୁ, ଅଲରେଡ଼ି ଦୁଇଟା ମୋଟା ମୋଟା ପିଲା ପଛରେ ବସିଛନ୍ତି, ଆଗ ଟେକି ହେଇଯାଉଛି ପୁରା। ଦାଦା ଯିବ ନାଇଁ?
ଯିବା ତୋର ମୋର
ଆମ ଅଲରେଡ଼ି ପିଲା ବସିଗଲେଣି ବୋଟିଂ କରିବା ପାଇଁ। ହଁ, ଚାଲ ଚାଲ ଚାଲ।
ଦେଖିବା କୁଟା କୁଟି ହବା, ଦେଖିବା ତମ ବୋଟ ପାରୁଛି ନା ଆମ ବୋଟ ପାରୁଛି। ଆଁ କୁଟା କୁଟି ହବା, ଦେଖିବା ତମ ବୋଟ ପାରୁଛି ନା ଆମ ବୋଟ ପାରୁଛି।
ତମେ ଫେରିବନି ଆଉ, ତମେ ଆଉ ଫେରିବନି।
ଭିଡ଼ିଓଟା କିଏ କରିବ?
ଭିଡ଼ିଓ ଗୋଟେ ନାଁ ଧରିକି ଡାକୁଛି, ଗୋଟେ କ'ଣ କରିବୁ, ଗୋଟେ ସମ୍ମାନ ନାହିଁ ବୋଲିକି। ଆମର ୱେଟିଂ ରହିଛନ୍ତି ସବୁ, ୱେଟିଂରେ ଅଛନ୍ତି ବୋଟିଂ କରିବେ ବୋଲିକି, ଏକ୍ସାଇଟମେଣ୍ଟ ବହୁତ। ସାଙ୍ଗମାନେ ପୁରା ଏକ୍ସାଇଟମେଣ୍ଟ ବୋଟିଂ କରିବା ପାଇଁ। ଏପଟେ ଦେଖନ୍ତୁ, ପୁରା ପଛରେ ସବୁ ଅଛି ଭିଉ କୋଳା ଦିଶୁଛି, କାରଣ ଏଇଟା ହେଲା ରାଧାକୃଷ୍ଣ ମନ୍ଦିର, ସାଙ୍ଗମାନେ ଦେଖିପାରୁଥିବେ। ଆଉ ଏଠି ବୋଟିଂ କରିବା ପାଇଁ ଲୋକ ବହୁତ ଅଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି ବୋଟିଂ କରିବା ପାଇଁ। ବର୍ତ୍ତମାନ ଆମେ
ଯା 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 ଯା।
ଗଳି ପଡ଼ିବ, ଓଦା ହେଇଯିବ ଭାଇ, ଉଠ।
ଭାଇ ବହୁତ ରାଗ।
ବସେଇ ଯାଅ, ତୁମେ ଏତେ ଆଖ ପାଖ ହଉଛୁ, ଆଖ ପାଖ ନା ଗଳି ପଡ଼ିବ ପାଣିରେ, ଆମକୁ ତ କହିବୁନି ଓଦା ହେଇଗଲୁ। ବସ ବସ।
ଚାଲ ଚାଲ।
ବସେଇ ତୁମକୁ ଛାଡୁଛୁ ନା। ହଁ, ଯାଅ, ଚାରି ଜଣ ବସନ୍ତୁ, କିଛି ଅସୁବିଧା ନାହିଁ। ଆମେ ଧରିନେ ତମେ ବସିବ, ଏଟା ଥଣ୍ଡା ପାଗରେ ଗଳି ଗୁଳା ପଡ଼ିବ, ଏତେବେଳେ ଓଦା ହେଇଯିବ।
ମୋବାଇଲଟା ଦେ, ମୋବାଇଲଟା ଦେ, ମୋବାଇଲଟା ଦଉନୁ।
ମୁଁ ଥରେ ମାରିଥିଲି, ମୋ ଗୋଡ଼ ଭାରି ଯୋଉ ଦର୍ଜ ହେଇଥିଲା।
ଦାଦା।
ଅପୋଜିଟ୍ ସାଇଡ୍ କାଟିବ।
ପେଡାଲ ମାର ଦାଦା।
ପେଡାଲଟାକୁ ଅପୋଜିଟ୍ କାଟିବ, ସେପଟକୁ କାଟିନେ ଏପଟକୁ ଆସିବ, ଏପଟକୁ କାଟିବ ଆରପଟକୁ ଯିବ।
ହଁ, ଠିକ ଅଛି।
ଡ୍ରାଇଭରିଆ ଲୋକ ଗାଡ଼ି ଚଲାଉଛି ଆଉ ଏଠି ଚଲେଇଦେବ?
ଏଟା ବୋଟିଂ ଡ୍ରାଇଭ।
ଡ୍ରାଇଭର ଅଲଗା।
ସାଙ୍ଗମାନେ ଦେଖନ୍ତୁ, ପୁରା ଏକ୍ସାଇଟମେଣ୍ଟ ପୁରା ସବୁ ପିଲା। ଆଉ ଏଠି ଆମର
ମୁଁ ଗୋଟେ ଆଡେ ମାରିଲା।
ତମେ ଯୁଆଡେ ମାରିବ ହବ, ଆଗକୁ ସେମିତି ଆଗକୁ ମାର, ମାର ପେଡାଲ ମାର। ବୁଲୁଛି ନା ବୁଲୁ ନାହିଁ? ତମେ ଥକିବାର, ଆମେ ମାରିବୁ ପେଡାଲ। କରକୁ ଚାଲ, ସେ କରକୁ ଯିବା। ହ୍ୟାଣ୍ଡେଲଟା ତମେ ଧରିନ ପୋଜିସନ, ହ୍ୟାଣ୍ଡେଲଟା ଧରିଛ, ତମେ କରୁନ।
ପେଡେଲ ମାନବ
ଏଇଠି ରଖିଛ, ଫଟୋଟା ଉଠେଇବା ହେଲା।
ଚକରେ ଗୁଟୁଆ ଖାଇକି ପକେଇଲେ 500 ଟଙ୍କା ଫାଇନ୍ ହେଲା, ସେ ଅନୁସାରେ କରୁଥିବା ହେଲା।
ହ୍ୟାଣ୍ଡେଲ ଘରେ ବସିଥିଲେ ଭଲ ହେଇଥିଲା। ଟିକେ ତା ତଳେ ପଶିକି କାଟି କାଟି ଗଲେ ବଢିଆ ଲାଗନ୍ତା ନା ରେ?
ସାଙ୍ଗମାନେ, ପୁରା ବୋଟିଂ ପୁରା ଅଲଗା। ଦେଖନ୍ତୁ, ଦାଦା ଆମର ମାରୁଛନ୍ତି। ବୋଟିଂର ମଜା ପୁରା ଅଲଗା ପ୍ରକାର। ଫଟୋଟା କୋଉଠି ଉଠେଇବା? ସାଙ୍ଗମାନେ ଦେଖୁଥିବେ, ଏଇଠି ପୁରା ମାଛ ନେଳି ନାଲି, ପୁରା ମାଛ ଅଲଗା ପ୍ରକାର ଅଛନ୍ତି। ଯେଠି ଯଦି ଦାନା ପକେଇବା ବୋଟିଂ କଲା ପରେ, ତାହେଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ।
ଏ 500 ଫାଇନ୍।
ଫାଇନ୍ ଦେବାକୁ ପଡ଼ିବନି?
ଆବେ ସାଲେ। ଏତିକି ଦବ।
ଜାଲୁନା ଖୁରୁ ଖୁରୁ ହଉଛି।
ତମର କବାଡ଼ିଆ ବୋଟଟା ଦେଇଦେଲା, ଆମର ନୂଆ। ଆଡେ ଯିବା ଫେରେ, ତୁଳା ଆଡେ ଫେରେ ଆସିବା। ଆହୁରି ଦିଟା ଆଇଲେ।
ସାଙ୍ଗମାନେ, ପୁରା ଫୁଲ୍ ମସ୍ତିରେ ପୁରା ପିଲା ସବୁ ବୁଲୁଛନ୍ତି। ଦେଖନ୍ତୁ, ଏପଟେ ଲୋକ ପୁରା ୱେଟିଂରେ ଅଛନ୍ତି ପୁରା ବୋଟିଂ କରିବେ ବୋଲିକି ସେପଟେ। ଏଇଠି ରାଧାକୃଷ୍ଣଙ୍କ ମନ୍ଦିର ଅଛି। ଏଇପରି କିଛି ଭିଉ ଅଛି ସାଙ୍ଗମାନେ, ଦେଖନ୍ତୁ।
ଜୋରେ ମାର, ଜୋରେ।
ଆଉ ପଛରେ ଲୋକ ପ୍ରବଳ ଅଛନ୍ତି, ଆପଣମାନେ ଦେଖୁଥିବେ। ଆପଣ ବି ବାଲେଶ୍ୱର ଆସନ୍ତୁ, ଚାନ୍ଦିପୁର ପାଖରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ସେ ମନ୍ଦିର ପାଖରେ ଆଉ ଦାନା ପକେଇବା ମାଛ ପ୍ରବଳ ଆସିବେ। ମାଛ ଦେଖି ଆପଣ ମନ ମୋହିଯିବ। ମନ୍ଦିର ଭିତରକୁ ଗଲେ ତ ଆହୁରି ମନ ମୋହିଯିବ।
ବୋଟିଂର ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ରାଧା କୃଷ୍ଣ।
କରିକି ଲୋକ ଏଠି ପୁରା ଫୁଲ୍ ଏନ୍ଜୟମେଣ୍ଟ କରୁଛନ୍ତି ଲୋକ। ଏପଟେ ହେଲା ଦେଖନ୍ତୁ, ଆମର ସବୁ ପିଲା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ସବୁ ପିଲା ଏନ୍ଜୟ କରୁଛନ୍ତି ଏପଟେ ଏପଟେ ସେପଟେ ସେଠି। ଆଉ ଗଛ ଗୁଡ଼ା କୋତରା ହେଇଯିବ ବେ। ଏଇଟା କାହିଁ ଗଛ ଗୁଡ଼ା କରୁଛ? ଦାଦା, ବୋଟିଂ କେମିତି ଲାଗୁଛି ଟିକେ ତା ବିଷୟରେ କିଛି କୁହ।
ଗୋଡ଼ ଗୁରା ଭାରି ବଥା ହଉଛି।
ଗୋଡ଼ ବଥା ହେଉଛି?
ତୁ ତ ମାରୁନୁ ପେଡାଲେ, ଖାଲି ମତେ।
ଦେଖନ୍ତୁ ସାଙ୍ଗମାନେ, ଗୋଡ଼ ମାରି ମାରି ପେଡାଲ ପୁରା ତାଙ୍କର ଗୋଡ଼ ବଥା ହେଇଗଲାଣି। କୁଟ କୁଟ ତାଙ୍କଠି କୁଟ କୁଟ।
ବସିବନି, ବୋଟିଂ କରିବନି ଆଉ ଖାଲି ତ।
କୁଟ କୁଟ, ଫୁଲ ଏନ୍ଜୟ। ସାଙ୍ଗମାନେ, ଫୁଲ ମସ୍ତି। ଆପଣମାନେ ଦେଖିପାରୁଥିବେ କେତେ ଖୁସି। ଏଇ ଜାଗାଟାକୁ ଆସିକି ସବୁଠୁ ବେଶୀ ଖୁସି ଲାଗିଲା, ଯାହାକି ବୋଟିଂ କରିପାରିଲେ, ଠାକୁରଙ୍କ ଦର୍ଶନ ବି କରିପାରିବେ, ରାଧାକୃଷ୍ଣଙ୍କ ଦର୍ଶନ। ଆପଣମାନେ ଆସନ୍ତୁ, ଠାକୁରଙ୍କ ଦର୍ଶନ ବି କରନ୍ତୁ। ଆଉ ଏପଟେ ଆମର ସବୁ ପିଲା ଅଛନ୍ତି, ଏନ୍ଜୟମେଣ୍ଟରେ ପୁରା ରହିଛନ୍ତି।
ଖାଲି ପେଟରେ
ଆପଣମାନେ ସେ ଦେଖୁଥିବେ, ଏଇଭଳିଆ ଭିଉ କିଛି ଅଛି।
ଏ ମିଟଅପଟା ହବ, ମିଟଅପ୍ ହବ।
ଦେଖନ୍ତୁ ପୁରା ଫଟୋ ଉଠେଇବା ପ୍ରୋଗ୍ରାମ ଅଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଫଟୋ ଉଠେଇବା ପ୍ରୋଗ୍ରାମ, ପୁରା 100 100 ପ୍ରୋଗ୍ରାମ।
ତମେ ହାତଟା ବଢେଇଲ। Thank you.
ଏଟା କ'ଣ କହିଲା? ପେଡାଲ। ବର୍ତ୍ତମାନ ବୋଟିଂ ସବୁ ସରିଯାଇଛି। ଏପଟେ ଦେଖନ୍ତୁ, ଆମ ସାଙ୍ଗ ପିଲା ସବୁ ରହିଗଲେଣି ବୋଟିଂରେ। ଚାଲନ୍ତୁ, ବୋଟିଂ ଶେଷ ହେଇଗଲା। ଏପଟେ ହେଲା ରାଧାକୃଷ୍ଣଙ୍କ ମନ୍ଦିର। ବର୍ତ୍ତମାନ ପାଇଁ କିଛି ନାସ୍ତା କରିଦେବା। ନାସ୍ତା କରିଦେଇ ସାରିଲା ପରେ କୋଉଠିକି ଯିବା? ନାସ୍ତା କରିସାରିକି ପଞ୍ଚଲିଙ୍ଗେଶ୍ୱର। ସାଙ୍ଗମାନେ, ପଞ୍ଚଲିଙ୍ଗେଶ୍ୱର ଯିବୁ। ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱର ଭ୍ୟୁ ଦେଖେଇବୁ। ପଞ୍ଚଲିଙ୍ଗେଶ୍ୱର ଭ୍ୟୁ କିପରି ଅଛି ଆପଣଙ୍କୁ ଦେଖେଇବୁ। ଫୁଲ୍ ମସ୍ତି କରନ୍ତୁ, ମଜା କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଜୟ ରାଧାକୃଷ୍ଣ। ସାଙ୍ଗମାନେ, ଅଲରେଡ଼ି ଫୁଲ୍ ବୋଟିଂ ସରିଯାଇଛି। ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଆମର ଜାଗାକୁ, ପାର୍କକୁ ଯିବା, ପାର୍କ ବୁଲି ଆସିବା। ସମସ୍ତେ ସବୁ ମସ୍ତି କରିକି ଆସି ସାରିଲେଣି। ଦେଖନ୍ତୁ, ପୁରା ପୁରା ହାପି, ପୁରା ଖୁସି।
ଗୋଡ଼ ଫୋଡ଼ ପୁରା ବଥା ହେଇଗଲା ଭାଇ।
ପୁରା ଖୁସି। କେମିତି ଲାଗିଲା ସବୁ ସାଙ୍ଗମାନେ? କେମିତି ଲାଗିଲା?
ବହୁତ ବଢିଆ, ଏକ ନମ୍ବର।
Thank you. ସାଙ୍ଗମାନେ, ଚାଲନ୍ତୁ, ଆପଣଙ୍କୁ ଦେଖିବି କେତେ ପ୍ରକାର ମାଛ ଅଛି। ତାହେଲେ ଦେଖନ୍ତୁ, ଦେ ଦିଟା ଦାନା ଦେ, ଦାନା ଦିଟା ଭାଇ। ଦାନା, କିପରି ଲାଗିଲା ବୋଟିଂ କରିକି? ମସ୍ତ ଲାଗିଲା ନା? ଆଉ ଲୋକ ଯାଉଛନ୍ତି ପୁରା ବୋଟିଂ କରିବେ ବୋଲି। ଦେଖନ୍ତୁ ସାଙ୍ଗମାନେ, ପୁରା ଏଇନା ପୁରା ଲୋକ ଫୁଲ୍ ହେଇଗଲେଣି। ଆଗରୁ ଲୋକ ନଥିଲେ, ଏଇନା ପୁରା ଫୁଲ୍। ଆମେ ଯେତେବେଳେ ସାଙ୍ଗମାନେ ଆସିଥିଲୁ, ଲୋକ ନଥିଲେ। ଏଇନା ଲୋକ ପୁରା ଫୁଲ୍ ହେଇଗଲେଣି। ମୋ ପଛପଟେ ଦେଖୁଥିବେ, ଲୋକ ପୁରା ଫୁଲ୍। କାରଣ ଫାଷ୍ଟ ବୋଟିଂଟା ଆମେ କଲୁ, ଆମ ସାଙ୍ଗ ଯେତିକି ଗ୍ରୁପ୍ ଆସିଥିଲୁ 20 ଜଣ, ସେତିକି କଲୁ। ବର୍ତ୍ତମାନ ଏଇଟା ଏପଟେ ଗୋଟେ ପାର୍କ ଅଛି, ଚାଲନ୍ତୁ ଯିବା, ସେ ପାର୍କ ଦେଖିବା। ପାର୍କରେ ଆଉ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ରାଧାକୃଷ୍ଣ ମନ୍ଦିର ପାଖରେ ଗୋଟେ ସୁନ୍ଦର ପାର୍କ ଅଛି, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ। ପଛପଟେ ଆମର ପାର୍କ ଅଛି। ଯେଉଁ ଦୋଳିରେ ବି ବସିବେ, ଆପଣମାନେ 20 ଟଙ୍କା ଦେବାକୁ ପଡ଼ିବ। କାରଣ ଏଠି ଦେଖନ୍ତୁ, ଫ୍ୟାମିଲି ଟ୍ରେନ୍ ଅଛି। ସାଙ୍ଗମାନେ ଆସୁଛି, ଦେଖନ୍ତୁ, ଆପଣମାନେ ଫ୍ୟାମିଲି ଟ୍ରେନ୍ରେ ବି ବସିପାରିବେ। ଟ୍ରେନ୍ ଦେଖନ୍ତୁ ସାଙ୍ଗମାନେ, ଫ୍ୟାମିଲି ଟ୍ରେନ୍ରେ ବସିପାରିବେ। ଲୋକ ସବୁ ଟ୍ରେନ୍ରେ ବସିଛନ୍ତି, ଆଭେଲେବୁଲ୍ ସବୁ ବସିଛନ୍ତି। ଏପଟେ ଦେଖନ୍ତୁ, ପୁରା ପାର୍କର ମଜା ନିଅନ୍ତୁ। ଆଉ ସାଙ୍ଗମାନେ, ଏଇ ଯେଉଁ ଦୋଳିଟା ଆପଣମାନେ ଦେଖୁଛନ୍ତି, ଏଇଟା ପୁରା ରାଉଣ୍ଡିଂ ବୁଲିବ। ଆମେ ଏଇ ବସିକି ମସ୍ତି ନେବା, ମଜା କରିବା। ଦେଖନ୍ତୁ, ଚାଲନ୍ତୁ, ଆଗେ ପ୍ରଥମେ ଟିକେଟ୍ କରିବା, ଟିକେଟ୍ ପରେ ଟ୍ରେନ୍ରେ ବସିବା। ସାଙ୍ଗମାନେ, ଚାଲନ୍ତୁ ଯିବା, ଟିକେଟ୍ କରିବା। ଆଉ ଆମ ପିଲା ସବୁ ଆସିସାରିଛନ୍ତି, ଆପଣମାନେ ସବୁ ଦେଖୁଥିବେ। ଦେଖନ୍ତୁ, ପିଲା ସବୁ ଆସିଛନ୍ତି। ଆଉ ଏଠି ହେଲା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରକୁ ଚାଲନ୍ତୁ ଯିବା, ଟିକେଟ୍ କାଟିବା। ଆଉ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସବୁ କରନ୍ତୁ ଆମର।
ଚାଲନ୍ତୁ ଯିବା, ଟିକେଟ୍ କରିବା। କେତେ ଜଣ ଆମର ହେଲେ?
ସେମିତି କରିବୁନି ହେଲା, ସେମିତି ହେଲେ ଟିକେଟଟା ସବୁ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଟିକେଟ୍ କାଉଣ୍ଟରକୁ ଆସିଯାଇଛି, ଟିକେଟ୍ କରିବା। ଦିଅ, ଏଇଟା ସ୍କାନ୍ କରିବି ନା? କେତେ ଟଙ୍କା ହେଉଛି ଭାଇ? ବର୍ତ୍ତମାନ ଟିକେଟ୍ ହେଇଯାଇଛି, ଚାଲନ୍ତୁ ଯିବା, ଟ୍ରେନ୍ର ମଜା ନେବା। ଆସନ୍ତୁ, ବସୁଛନ୍ତି, ଚାଲନ୍ତୁ। ଆଉ ମୁଁ ଆଗରେ ବସିଲେ ଠିକ୍ ହବ। ରାଜା, ରାଜା, ପଛକୁ ଯା। ହଁ, ପଛକୁ ଯା। ଭାଇ, ଟିକେ ହର୍ନଟା ମାର। ଭାଇ, ଭାଇ, ହର୍ନ ଟିକେ ମାର।
ରାଉଣ୍ଡଟା କରିବା।
ପାଟି ରେଡି ରେଡି। ଭାଇ, ଚାଲ, ଚାଲନ୍ତୁ, let's go, let's go. ଫୁଲ ମସ୍ତି, ଫୁଲ ମସ୍ତି। ଟ୍ରେନର ମଜା ବହୁତ ସୁନ୍ଦର। ଦେଖନ୍ତୁ, ପୁରା ମଜା, ଟ୍ରେନର ମଜା ପୁରା ଅଲଗା ପ୍ରକାର।
ସାଙ୍ଗମାନେ, ପିଲା ବହୁତ ଖୁସି ଯେ ଏଇଠି ଗୋଟେ ଡିଜେ ଥୁଆ ହେଇଥିଲା, ମାନେ ବକ୍ସ ଥୁଆ ହେଇଥିଲା। ବକ୍ସରେ ମୁଗ୍ଧ ହେଇକି ସବୁ ପିଲା ନାଚ ଡ୍ୟାନ୍ସ କରୁଛନ୍ତି। ଆପଣ ଦେଖନ୍ତୁ ଡ୍ୟାନ୍ସ, ତାଙ୍କ ଡ୍ୟାନ୍ସ କିପରି ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ଏଇ ଯେଉଁ ପିଲାଟି ଡ୍ୟାନ୍ସ କରୁଛି, ସେ ଆମ ଗ୍ରୁପ୍ର କହିବାକୁ ଗଲେ ଜଣେ ଡ୍ୟାନ୍ସର। ଆପଣମାନେ ତାଙ୍କ ଡ୍ୟାନ୍ସ ବି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ତାଙ୍କ ଡ୍ୟାନ୍ସ କିପରି ଲାଗିଲା। ଆଉ ସମସ୍ତେ ପୁରା ଝୁମୁଛନ୍ତି ଡ୍ୟାନ୍ସରେ, ଆଉ ସବୁ ପିଲା। ଆଉ